କେତେ ଘିଅ ବାହାରିଛେ, ମାନେ ମୋର ଏକ୍ସପେକ୍ଟେସନର ବାହାରେ ଘିଅ। ମୁଇଁ ନାଇଁ ଭାବିଥାଇ ଏତେ ଘିଅ ବାହାରବା। ପ୍ରାୟ ମୋର ଦେଖୁନ୍ ଗୋଟେ ଥରକୁ 2 ଲିଟର ଘିଅ ବାହାରିଛେ। ତାହେଲେ ତାର ଟ୍ରିକ୍ ଅଛେ, କେନ୍ ଟ୍ରିକ୍ରେ କଲେ ଘିଅଟା ଏତେ ବାହାରବା। ସବୁବେଳେ ଏତେ ନାଇଁ ବାହାରେ, ନହେଲେ ଘିଅଟା କାଣା ହେସି ନା ପାଣି ସାଙ୍ଗରେ ମାନେ ମିଶି ଯାଇସି ଆଉ ଘିଅ ବାହାରବାକେ, ଲହୁଣୀ ବାହାରବାକେ ବହୁତ ଡିଫିକଲ୍ଟ ହେସି। କିନ୍ତୁ ମୁଇଁ କେନ୍ତା କରିଛେ ଯେ ଏତେ ଘିଅ ବାହାରିଛେ, ଚାଲୁନ୍ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍, ତାହେଲେ ଯାଇକିରି ଜାଣିପାରିବେ ଯେ କମ୍ ସରରୁ କେନ୍ତା ଏତେ ଘିଅ ବାହାର କରିବେ।
ମମି, କାଣା କରୁଛ?
ଦେଖିଆ କାଣା କରୁଛେ ଯେ। କେତେ ଏଇଟା ପୁରା ସର ରହିଯାଇଥିଲା ମୋର, ପୂଜା ପୂଜି ଲାଗି ବୋଲିକିନା କରବାର ଥିଲା ଦଶହରା ଆଗରୁ, ବଟ୍ ମୁଇଁ କରି ନାଇଁ ପାରିଥିଲି। ମାନେ ଏତେ ସାରା ସର ରହିଯାଇଥିଲା। ତ ଆଜି ସଣ୍ଡେ, ମୁଇଁ ଭାବୁଛି ଯେ ଏଇଟା ସବୁ ଆଜି ଘିଅ ବାହାର କରିବି। ଏ ସର ମାମା ଜାଣିଛୁ, ମାନେ ତାର ଯଦି ଟ୍ରିକ୍ରେ ଯଦି ନାଇଁ କର୍ମା ନା ବେଲେ ସେଟା କମ୍ ଘିଅ ବାହାରସି, ଆଉ ଯଦି ତାର ଟ୍ରିକ୍ରେ ଯଦି ଆମେ କର୍ମା ବେଲେ ମାନେ କମ୍ ସରରୁ ବେଶୀ ଘିଅ ବାହାରସି। ଆଜି ତୁଇ ଦେଖୁଥା ମାମା, ମୁଇଁ କେନ୍ତା କାଣା କଲେ ଘିଅଟା ବେଶୀ ବାହାରବା। ହଁ, ଆକ୍ଚୁଆଲି ସବୁ ଜିନିଷର ଟ୍ରିକ୍ ଅଛି। ଆମେ ଯଦି ଟ୍ରିକ୍ ହିସାବରେ ଯଦି କର୍ମା ନା, ତାହେଲେ ଆମେ ରେଜଲ୍ଟଟା ଭଲ ପାଇପାର୍ମା। ଏଇଟା ମୁଇଁ ଆକ୍ଚୁଆଲି ଆଇସ୍ ବସେଇ ଦେଇଥିଲି ଫ୍ରିଜରରେ, ମୁଁ ଏଇଟା ଆଇସ୍ ବସେଇ ଦେଇଥିଲି। ତ ଥଣ୍ଡା ପାଣିଟା ଆମେ ସବୁବେଳେ ୟୁଜ୍ କର୍ମା। ଥଣ୍ଡା ପାଣି ୟୁଜ୍ କଲେ କାଣା ହେବା ନା ସରଟା ବେଶୀ ବାହାରବା। ଆକ୍ଚୁଆଲି ସରଟା କାଣା ନା, ଆଇସ୍ କ୍ୟୁବ୍ ମାନେ ବି ମୁଇଁ ପକେଇ ଦଉଛେ ସବୁ। ସରଟା ଯଦି ଆମେ ଯଦି ରୁମ୍ ଟେମ୍ପରେଚର ଛାଡ଼ିଦେମା ନା, ସେଟା ମେଲ୍ଟ ହେଇଯିବା, ମାନେ ଡିଫିକଲ୍ଟ ହେବା ଆମର ଲହୁଣୀ ବାହାର କରବାର୍ ଲାଗି। ସେଥିଲାଗି ତାକୁ ସବୁବେଳେ ଆମେ ଥଣ୍ଡା ପାଣିରେ ହିଁ ଆମେ କର୍ମା। ତା ହେଇଗଲା। ଏଇଟା ମୋର 3-4 ଥର ଯାଇକିରି ଗ୍ରାଇଣ୍ଡିଙ୍ଗ କଲେ ହେବା। ପାଣି ଦେଇଦେଲି, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖିଲେ ସର ବାହାରବା। ମାମା ଦେଖ କେନ୍ତା ହେଇଛେ ଦେଖ। ଏଇଟା ଦେଖ, ପୁରା ସର ମାନେ ଲହୁଣୀ ଆଉ ପାଣି, ମାନେ ମୁଇଁ ଯେନ୍ ଗୋଟେ ଥର କରିଥିଲି ସେଥିରୁ ଦେଖ କେତେ। ମାନେ ଆମେ ଯଦି ଫ୍ରିଜ୍ ପାଣି ଦେମା ନା, ଥଣ୍ଡା ପାଣି ଦେଲେ ଯାଇକି ଏଇଟା ଏମିତି ବାହାରବା। ନହେଲେ ସେଟା କାଣା ହେବା ନା, ଏ ପାଣି ସାଙ୍ଗରେ ଏଇଟା ପୁରା ମିକ୍ସ ହେଇଯିବା। ଆମେ ଯେତେ ଯେତେ ଆମେ ମିକ୍ସର ଗ୍ରାଇଣ୍ଡର ବୁଲାଉ କି ହାତରେ ବୁଲାଲେ ବି ନାଇଁ ବାହାରେ। ଦେଖ, ପୁରା ଏନ୍ତା ହେଇକିରି ବାହାରି ଯିବା। ଦେଖ, ଇ ଟ୍ରିକ୍ରେ ଯଦି କରବ ନା, ତାହେଲେ ତମର ଯେତେ ତାମାନେ ସର ଥିବା ତାଠୁ ମାନେ ବେଟର ଘିଅ ବାହାରବା, ବହୁତ ଘିଅ ବାହାରବା। ଦେଖୁନ୍, ଫେର୍ ଥରେ ସେତେ ଟିକେରୁ କେତେ ସୁନ୍ଦର ଆମର କେତେ ଇଜି ପ୍ରୋସେସରେ ପୁରା ବାହାରି ଯାଉଛି ସବୁ। ମାନେ ଆମେ ଏଇଟା ପାଣିଟା ଆକ୍ଚୁଆଲି ବାହାର କରିଦେବା। ବେଲେ ପାଣିଟା ବାହାର କରିଦେଲେ ତଳେ ଆମର ଯେନ୍ ଘିଅ ବନାଲା ପରେ ରହିଯାଏସି ନା, ସେଟା ବି ଆଉ ନାଇଁ ରହେ, ଖଦଡ଼ା ବେଶୀ ନାଇଁ ରହେ, ମାନେ ଖାଲି ଘିଅ ବାହାରି ଯିବା। ଏଟା ଆମର ଲାଷ୍ଟ ରାଉଣ୍ଡର ଥିଲା, ସବୁ ସର ସରିଲା ଏବେ। ଦେଖୁନ୍ କେତେ ଲହୁଣୀରେ, ବାପରେ!
ଦେଖୁନ୍, ଏନ୍ତା ଯେତେବେଳେ ହେବ ତାକୁ ଆମେ ସିମ୍ରେ ରଖିଦେମା, ନହେଲେ ସେଟା ପୋଡ଼ିଯିବା।
ଦେଖୁନ୍, ଆମର ଘିଅ ପୁରା ହେଇ ଆସିଲାନ। ସେଟା ଯେତେବେଳେ ଦେଖିବେ ତା ତଳ ଲେୟରଟା ପୁରା ବ୍ରାଉନିସ୍ କଲର୍ ଆସିଯିବା, ସେତେବେଳେ ଗ୍ୟାସକୁ ବନ୍ଦ କରିଦେବେ ଆଉ ଘିଅକୁ ଥଣ୍ଡା ହେବାକେ ଦେବେ। ଦେଖୁନ୍, ଘିଅ ପୁରା କେତେ କ୍ୱାଣ୍ଟିଟିର ବାହାରି ଯାଇଛେ। ଆଉ ଯେତେବେଳେ ତଳଟା ଯେତେବେଳେ ମାନେ ଓଦା ଥିବା, ହ୍ୱାଇଟ୍ ଦିଶୁଥିବା, ସେତେବେଳେ ଆପଣମାନେ ବନ୍ଦ ନାଇଁ କରିବେ। ତଳଟା ବ୍ରାଉନିସ୍ ହେଲେ ଯାଇକରି ବନ୍ଦ କରିବେ। ପ୍ରାୟ 2 ଲିଟର ଭଳିଆ ମୋର ଘିଅ ବାହାରି ଯାଇଛେ। ଆପଣଙ୍କୁ ଯଦି ମୋ ଟ୍ରିକ୍ଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୁହାର, thanks for watching.